ସରକାର କରିବାକୁ ଦିନ ଗଣିଲାଣି କଂଗ୍ରେସ। ପିସିସି ସଭାପତି ଟୁଇଟ ପରେ ଟୁଇଟ କରି ଏଭଳି ଦିନ ଗଣୁଛନ୍ତି। ରାଜନୀତିର ମହାରଥୀ କୁହାଯାଉଥିବା ବିଜୟ, ଦିଲ୍ଲୀପ ଏବଂ ବୈଜୟନ୍ତଙ୍କ ସ୍ଥିତି ସ୍ପଷ୍ଟ ହେଉନି କି ମହାମେଣ୍ଟ ନେଇ ସ୍ପଷ୍ଟ ଚିତ୍ର ମିଳିପାରୁନି। କିନ୍ତୁ ଏହି ନେତାମାନଙ୍କୁ କୁଆଡ଼େ ଦଳରେ ନେବାକୁ ଆଖେଇଛନ୍ତି କଂଗ୍ରେସ ଏବଂ ବିଜେପି। ହେଲେ ଏମାନଙ୍କ ମୂଲଚାଲରେ ତିନି ଦଳର ହିସାବ ବାଉଳା ହୋଇଯାଇଛି।
ଘୋଷଣା ହୋଇନି ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ଟିକେଟ୍ କ୍ଲିୟର କରିପାରିନି କଂଗ୍ରେସ। କିନ୍ତୁ ମୁଖ୍ୟମନ୍ତ୍ରୀ ହେବାକୁ ମନ ବଳାଇ ସାରିଲେଣି ନିରଞ୍ଜନ ପଟ୍ଟନାୟକ। ଟୁଇଟରରେ ଶପଥ ନେବାକୁ ଦିନ ଗଣୁଛନ୍ତି ପିସିସି ସଭାପତି। ଦେଖନ୍ତୁ ଟ୍ୱିଟର ପେଜକୁ, ସିଧା ଲେଖିଛନ୍ତି, ରାଜ୍ୟରେ କଂଗ୍ରେସ ସରକାର ପାଇଁ ବାକି ଅଛି 135 ଦିନ, ତାପରେ ନୂତନ ଓଡ଼ିଶାର ଆରମ୍ଭ ହେବ। ଏଭଳି ଲେଖା ହୋଇଛି, ସତେ ଯେମିତି ସରକାର ଗଠନ ହୋଇସାରିଛି, ଖାଲି ନିରଞ୍ଜନଙ୍କ ଶପଥ ପାଠ ବାକି ଅଛି। ଆଉ ନିରଞ୍ଜନଙ୍କୁ ପଚାରିଲେ ଉତ୍ତର ମିଳିଛି, କର୍ମୀକୁ ଉତ୍ସାହିତ କରିବାକୁ ଏପରି ଲେଖାଯାଇଛି।
ନିର୍ବାଚନ ପାଖେଇ ଆସୁଛି, ତେଣୁ ଆମେ ଦଳ ସେଥିପାଇଁ ସଜାଗ ହେବା ଦରକାର। ସାଧାରଣ ଲୋକଙ୍କ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହେବା ପାଇଁ ଆମେ ଆହ୍ୱାନ କରୁଛୁ।
କଂଗ୍ରେସ ଦିନ ଗଣିବା ଆରମ୍ଭ କରିଥିବା ବେଳେ ଉତ୍ତରପ୍ରଦେଶରେ ବୁଆ ବବୁଆ ମେଣ୍ଟ ସିଟ୍ ବି ଘୋଷଣା କରିସାରିଲାଣି। ହେଲେ ଏଠି ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ମହାମେଣ୍ଟ ନେଇ କିଛି ସ୍ପଷ୍ଟ ହୋଇପାରୁନି। ସବୁ ଦଳଙ୍କ ଆଖି ବିଜୟ, ଦିଲ୍ଲୀପ ଓ ବୈଜୟନ୍ତଙ୍କ ଉପରେ। ହେଲେ ନା ଏହି ନେତା ଏକାଠି କିଛି କରୁଛନ୍ତି, ନା କେଉଁ ଦଳରେ ମିଶିବାକୁ ସଂକେତ ଦେଉଛନ୍ତି। ଏମାନେ ସବୁ ନିଜ ହାତରେ ଚଉଦପା। କାରଣ ଦଳରେ ମିଶିବାକୁ ଏହି ନେତାମାନେ ଯେଉଁ ମୂଲଚାଲ କରୁଛନ୍ତି, ବିଜେଡି, ବିଜେପି ଓ କଂଗ୍ରେସର ପୁରା ହିସାବ ବିଗିଡ଼ି ଯାଉଛି।
ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ଚାହାନ୍ତି, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ଚାହାନ୍ତି, ପ୍ରକୃତରେ ଓଡ଼ିଶାର ବିକାଶ କରିବା ପାଇଁ ଚାହାନ୍ତି, ତାହେଲେ ଆସନ୍ତୁ, ଆମ ଦୁଆର ଖୋଲା ଅଛି, ସମସ୍ତେ ମିଶି ଓଡ଼ିଶା ସ୍ୱାର୍ଥ ହାସଲ କରିବା।
ଏପର୍ଯ୍ୟନ୍ତ ଆସିନାହାନ୍ତି?
ନା, କେହି ଆସିନାହାନ୍ତି।
ଆମେ ଧନ୍ୟବାଦ ଦେଉଛୁ, ମୁବାରକ ଦେଉଛୁ, ଏକାଠି ହୁଅନ୍ତୁ, କାମ କରନ୍ତୁ। ଯଦି ସ୍ୱପ୍ନ ଯେଉଁଟା ବିଜୁ ଜନତା ଦଳକୁ ଭିତରୁ ବାହାରୁ ରହିକି ଲୋକମାନେ ଦେଖିଲେ ଆଉ ବିଜୁବାବୁଙ୍କର ସ୍ୱପ୍ନ ସାକାର ହେଇପାରିଲା ନାହିଁ। ଉତ୍ତରଦାୟିତ୍ୱ ବିଜୁବାବୁଙ୍କ ଦାୟାଦ ହିସାବରେ ତାଙ୍କର ବି ଉତ୍ତରଦାୟିତ୍ୱ ହେଉଛି କ'ଣ, କେତେ ଦୂର କଲେ, ତା ପ୍ରତି ସେମାନେ କ'ଣ ଆକ୍ସନ୍ ନେଇଛନ୍ତି, ସେ ବି ଲୋକମାନେ ନିଶ୍ଚିତ ଭାବରେ ପଚାରିବେ।
ଜନସାଧାରଣ ଓପିନିଅନ୍ ହେଉଛି ବିଜୁ ପରିବାର ପ୍ଲସ୍ ନବୀନ ପଟ୍ଟନାୟକ ଇମେଜରେ ବିକାଶ ଧାରା ନେଇକି ଯେଉଁମାନେ ଚାଲିଛନ୍ତି, they will be successful. ବର୍ତ୍ତମାନରୁ କାହିଁକି ନଈ ଲଙ୍ଗଳା, ପ୍ଲାଟଫର୍ମ ତ ହେଇନି।
ନିର୍ବାଚନକୁ ଆଉ ପାଖାପାଖି 3 ମାସ। ଓଡ଼ିଶା ରାଜନୀତିରେ ଦୃଶ୍ୟପଟ ବଦଳିବାର ରହିଛି ସମ୍ଭାବନା। ଏହି ଦୃଶ୍ୟପଟ ନିର୍ଭର କରୁଛି ବିଜୟ, ବୈଜୟନ୍ତ ଓ ଦିଲ୍ଲୀପଙ୍କ ମୁଭ୍ ଉପରେ। ଭୁବନେଶ୍ୱରରୁ କିଶନ ବାରାଇ, ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।